ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କେଶରାପଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାଖରେ ବସିଥିବା କିଛି ମହିଳାଙ୍କ ଉପରେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବାବେଳେ ୨ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ 50 ବର୍ଷୀୟା ସଂଯୁକ୍ତା ବିଷୋୟୀ। ଗୁରୁତରଙ୍କୁ ପ୍ରଥମେ ବ୍ରହ୍ମପୁର ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ଭିତରେ ଅଛନ୍ତି ଜଣେ 6 ବର୍ଷର ନାବାଳିକା। ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ଗୁରୁତରଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସାରା ରାତି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି।
ପ୍ରଥମ ଡିମାଣ୍ଡ ରହିଛି ଆକ୍ଚୁଆଲି ଯେଉଁମାନଙ୍କର ମୃତ୍ୟୁ ହେଇଛି, ଯେଉଁ ମା ଖୁଡ଼ିଙ୍କର, ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ କ୍ଷତିପୂରଣ। ଆଉ ବାକି ଯେଉଁ 2 ଜଣ ଅଛନ୍ତି ତାଙ୍କର ବି ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା ଅଛି, ତେଣୁ ତାଙ୍କ ପାଇଁ ବି ଆମେ 10 ଲକ୍ଷ ଲେଖାଏଁ ଆମର ଦାବି ରଖିଛୁ। ଏଇଟା ଆମର ପ୍ରଥମ ଦାବି, ଯେଉଁଟା ଆଉ ନ ପୂରଣ କଲେ ଆମେ ଉଠିବୁନି ବୋଲି ଆମେ ଗାଁ ସମସ୍ତେ ବାସିନ୍ଦା ନିଷ୍ପତ୍ତି ନେଇଛୁ। ତ 2-3 ବର୍ଷ ଭିତରେ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି ଆକ୍ସିଡେଣ୍ଟରେ। ତେଣୁ ଏଇଠି ଏଇ ଅଞ୍ଚଳଟାକୁ ଆମର ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଡିକ୍ଲେୟାର କରାଯାଉ ଏବଂ ବାକି ଏଇଠି ବ୍ୟାରିକେଡ଼ ହଉ କିମ୍ବା ଅଲଗା କୌଣସି ସାଧନ ମାଧ୍ୟମରେ ଯେମିତି ଆକ୍ସିଡେଣ୍ଟ ରଖାଯାଇପାରିବ ତାର ବ୍ୟବସ୍ଥା ସରକାର ଅତି ତୁରନ୍ତ କରନ୍ତୁ।